ଜୟ ଶ୍ରୀ ରାଧେ। ପାଖାପାଖି ସମସ୍ତେ ଜାଣନ୍ତି, ଜଣେ ଗୋସେବକ ହିସାବରେ ମୁଁ ଚର୍ଚ୍ଚିତ। ଆଉ ଗୋସେବକ ରାଧାମାଧବ ଦାସର ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ତୁମେମାନେ କାଲି ଦେଖୁଥିଲ, ବାସୁଦେବପୁରରେ 7ଟି ଗୋମାତାକୁ ଏଇଭଳିଆ ଚଢ଼େଇକି ମାରି ଦିଆଯାଇଥିଲା। କାଲି ମୁଁ ତାଙ୍କୁ ସତ୍କାର କରିକି ରାତି 1 ବେଳେ ଆସି ଘରେ ପହଞ୍ଚି ଜଷ୍ଟ 2 ଘଣ୍ଟା ଶୋଇଛି, ତାପରେ ଏଇ ଖବର ଆସିଲା। ମୁଁ ଦୀର୍ଘ 8ଟା ପର୍ଯ୍ୟନ୍ତ ଅପେକ୍ଷା କଲି। ନା ଏଠି ପ୍ରଶାସନକୁ ଦେଖାଗଲା, ନା ସରକାରକୁ ଦେଖାଗଲା, ନା କଲେକ୍ଟରଙ୍କୁ ଦେଖାଯାଉଛି, ନା ଲୋକାଲ ଆଇଆଇସିଙ୍କୁ ଦେଖାଯାଉଛି, ନା ପେଟ୍ରୋଲିଂ ଗାଡ଼ିକି ଦେଖାଯାଉଛି, ନା ଏସ୍ପିଙ୍କୁ ଦେଖାଯାଉଛି, ନା ଏମ୍ଏଲ୍ଏକୁ ଦେଖାଯାଉଛି, ନା ଏମ୍ପିକି ଦେଖାଯାଉଛି।
ଅଜଣା ଗାଡ଼ି ଧକ୍କାରେ ଚାରି ଗୋରୁ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ହାଟ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାଛୁରୀ, ଗୋଟିଏ ଗାଈ ଏବଂ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିଲା। ଏହି ଖବର ଜଣାପଡ଼ିବା ପରେ ଆଜି ସକାଳେ ସ୍ଥାନୀୟ ଅଞ୍ଚଳର କିଛି ଅଞ୍ଚଳବାସୀ ଏବଂ ଗୋସେବକ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରତିଦିନ ରାଜପଥରେ ଏମିତି ଗୋରୁଗାଈଙ୍କ ମୃତ୍ୟୁ ହୋଇଥିବାରୁ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଯିବା ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ଥାନାଧିକାରୀ ସୁଦୀପ୍ତ କୁମାର ସାହୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଫଳରେ ଦୀର୍ଘ 4 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ପୋଲିସ ମୃତ ଗୋରୁଙ୍କୁ ଗାତ ଖୋଳି ପୋତିଥିବା ଜଣାପଡ଼ିଛି।
ମୁଁ ଏଠି ଦୋଷ ଦେବି ତ କାହାକୁ ଦୋଷ ଦେବି? ବାଧ୍ୟ ହେଇ ଆମେ ଆଜି ରାସ୍ତା ରୋକ କରିଛୁ। ଏ ରାସ୍ତା ରୋକ ସେତେ ପର୍ଯ୍ୟନ୍ତ ରହିବ ଯେତେ ପର୍ଯ୍ୟନ୍ତ ନେତା ମନ୍ତ୍ରୀ, ପଶୁ ସମ୍ପଦ ମନ୍ତ୍ରୀ ଆସିକି ଏହାର ପରମାନେଣ୍ଟ ଥଇଥାନ ନ କରନ୍ତି। କାହିଁକିନା ଏହା ରେଗୁଲାର ବେସିସ୍ରେ ଆମେ ଆଉ ମାନେ ସହିପାରିବୁ ନାହିଁ। ଆମର ବି ପିଲା ଛୁଆ, ଘର ସଂସାର ଅଛନ୍ତି। ଆମକୁ କେହି ଟଙ୍କାଟେ ଦେଉନାହାନ୍ତି ଏସବୁ ସେବା କରିବା ପାଇଁ। ଯେହେତୁ ଆମେ ଗୋମାତାଙ୍କର ସେବକ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବୁ। କିନ୍ତୁ ଏଭଳିଆ ଆଉ ରାସ୍ତାଘାଟରେ ଆମ 33 କୋଟି ଦେବାଦେବୀ ପଚିକି ସଡ଼ୁଥିବାର ଆମେ ଆଉ ଦେଖିପାରିବୁ ନାହିଁ। ଏହାର ଆମକୁ ପରଫେକ୍ଟ ଆନ୍ସର୍ ରିଟିନ୍ରେ ଦରକାର, ତାପରେ ଯାଇକି ଆମେ ରାସ୍ତା ରୋକ ଛାଡ଼ିବୁ। ଆମର ଲକ୍ଷ୍ୟ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ନୁହେଁ। ସେଥିପାଇଁ ଆମେ ବସ୍ ରିଲିଜ୍ କରିଦେଇଛୁ, ପର୍ସନାଲ ଗାଡ଼ି ରିଲିଜ୍ କରିଦେଇଛୁ। ଆମେ କେବଳ ମାଲଗାଡ଼ିକୁ ଅଟକେଇକି ରଖିଛୁ। ଏ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ନେତା ମନ୍ତ୍ରୀମାନେ ନ ଆସିଛନ୍ତି। ଦେଖିପାରୁଥିବେ ଆପଣ, ଯେତେ ଆଡ଼େ ଷ୍ଟ୍ରାଇକ୍ ହୁଏ, କିଏ ଟାୟାର ଜାଳୁଥିବ, କିଏ କ'ଣ କରୁଥିବ, ମା ଭଉଣୀ ନେଉଥିବେ, ଉଡ଼ୁଥିବେ। କିନ୍ତୁ ଆପଣମାନେ ଏଠି ଦେଖିପାରିଲେ କାହିଁକି କହିଲେ ଏମାନେ ଭକ୍ତ, ଏମାନେ କାଳିଆର ଭକ୍ତ, ଏମାନେ ଗୋ ଭକ୍ତ, ଏମାନେ ଗୋ ସେବକ। ଯେଉଁମାନେ ହିନ୍ଦୁ ଧର୍ମକୁ ମାନନ୍ତି, ରେସପେକ୍ଟ କରନ୍ତି, ସେମାନେ କେବେ ହିଂସାରେ ଭରସା କରନ୍ତି ନାହିଁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ଏଜୁକେଟେଡ୍, ଆପଣମାନେ ବୁଝିଲା ସୁଝିଲା ଲୋକ, ଆପଣ ଡେଲି ମନ୍ଦିର ଯାଉଛନ୍ତି, ଆପଣମାନେ ବୁଝିପାରିବେ।
Bureau report, local news 7।